ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ନୂତନ ଏକ ବିଷୟ ଦେବଭୂମି ଭାରତ ୟୁଟ୍ୟୁବ୍ ଚ୍ୟାନେଲର। ଆଜିର ବିଷୟ ହେଲା ପାପର ଜନକ କିଏ? ସାଙ୍ଗମାନେ, ଏଥିପାଇଁ ଗୋଟିଏ ସୁନ୍ଦର ଷ୍ଟୋରିଟିଏ କହୁଛି, ଶୁଣନ୍ତୁ। ଥରେ ଏକ ରାଜ୍ୟରେ ମେନକା ସୁନ୍ଦରୀ ନାମକ ସୁନ୍ଦରୀ ନାରୀଟିଏ ରହୁଥାଏ। ସିଏ ତାର ସାରା ଜୀବନ ବେଶ୍ୟାବୃତ୍ତି କରେ। ବେଶ୍ୟାବୃତ୍ତି କରି ଅନେକ ଧନୀ ପୁରୁଷଙ୍କୁ ଆକର୍ଷିତ କରେ ଏବଂ ଅନେକ ଧନ ଉପାର୍ଜନ ମଧ୍ୟ କରେ। ଏହିଭଳି ଧନ ଉପାର୍ଜନ କରୁ କରୁ ଅନେକ ଧନ ରୋଜଗାର କଲା ଏବଂ ତାର ବୟସ ମଧ୍ୟ ଶେଷ ହୋଇ ହୋଇ ଆସି 50-55 ବର୍ଷ ହେଲା। ତାର ନାମ ମଧ୍ୟ ସାରା ଦେଶରେ ବିଖ୍ୟାତ ଯେ ମେନକା ସୁନ୍ଦରୀ। ସେ ତାର ବେଶ୍ୟାବୃତ୍ତି କରି ଅନେକ ପାପ ରୋଜଗାର, ପାପ ଅର୍ଜନ କରିବା ସଙ୍ଗେ ଅନେକ ଧନ ରୋଜଗାର କରିଛି। କିନ୍ତୁ ଥରେ ବସି ମନେ ମନେ ଭାବେ, ନାରୀର ଜୀବନ ପୁରୁଷଟିଏ ପାଇଁ ତାର ସାର୍ଥକତା ବିବାହରେ ଆସିଥାଏ। କିନ୍ତୁ ସେ ତ ସାରା ଜୀବନ ବିବାହ କଲା ନାହିଁ। ସେ ଯେଉଁ ଧନ ସମ୍ପତ୍ତି ରୋଜଗାର କରିଛି, ଏସବୁ ଉପଭୋଗ କିଏ କରିବ? ତାର ତ ଦିନେ ମୃତ୍ୟୁ ହୋଇଯିବ ଏବଂ ସେ ଯେଉଁ ପାପ ଗୁଡ଼ିକ କରିଛି ତାର ଫଳ, ସେ ସେଇ କର୍ମର ଫଳ ମଧ୍ୟ ତାକୁ ଭୋଗିବାକୁ ପଡ଼ିବ। ଏଭଳି ଚିନ୍ତା କରି ମନ ଦୁଃଖରେ ସେ ବୁଲୁ ବୁଲୁ ଜଣେ ମହର୍ଷିଙ୍କୁ ଦେଖିଲା। ସେ ସେଇ ଋଷିଙ୍କ ପାଖକୁ ଯାଇ ପଚାରିଲା, ହେ ମୁନିବର, ପ୍ରଣାମ। ମୁଁ ଆପଣଙ୍କୁ କିଛି ପଚାରିବା ପାଇଁ ଚାହୁଁଛି। ଋଷି କହିଲେ, ଯାହା ବି ପଚାରିବା ପାଇଁ ଚାହୁଁଛ ସେଠି ଦୂରରେ ରହି ମୋତେ ପଚାର। ସଙ୍ଗେ ସଙ୍ଗେ ମେନକା କହିଲା, ଋଷିବର, ମୁଁ ମୋ ସାରା ଜୀବନରେ ଅନେକ ପାପ କରିଛି। ଏ ପାପରୁ ମୁକ୍ତି ପାଇବା ପାଇଁ ଚାହୁଁଛି, ମୋତେ କିଛି ଉପାୟ ବତାନ୍ତୁ। ଋଷି କହିଲେ, ଠିକ୍ ଅଛି, ତୁମେ ଗୋଟେ କାମ କର, ମୋ ବଗିଚାରେ କାମ କର ଏବଂ ମୁଁ ଯେଉଁ ଧର୍ମରେ ରହିଛି ଏହି ଧର୍ମ ଆଚରଣ କର, ତୁମେ ତୁମ ପାପରୁ ମୁକ୍ତି ପାଇଯିବ। ଏହାପରେ ମେନକା କହିଲା, ଠିକ୍ ଅଛି ଋଷିବର, ମୁଁ କାଲିଠୁ ଆସିବି। ଏବଂ ତାହାପରେ ମେନକା ଚାଲିଯାଇଛି। କିଛି ବାଟ ପୁଣି ସେ ଯାଉ ଯାଉ ଦେଖୁଛି ଜଣେ ବ୍ରାହ୍ମଣଙ୍କୁ, ଜଣେ ବୈଷ୍ଣବ ବ୍ରାହ୍ମଣ ଯିଏକି ସେଇ ରାସ୍ତା ଦେଇ ଯାଉଥିଲେ। ସେ ତାଙ୍କୁ ନମସ୍କାର କଲା। ପୁଣି ସେହି ପ୍ରଶ୍ନ ପଚାରିଲା, ହେ ବ୍ରାହ୍ମଣ ଦେବତା, ଆପଣ ତ ସାରା ଜୀବନ ଈଶ୍ୱରଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, କିନ୍ତୁ ମୁଁ ମୋ ସାରା ଜୀବନ ଅନେକ ପାପ କରିଛି। ଏ ପାପରୁ କିଭଳି ମୁକ୍ତି ପାଇବି, ମୋତେ କିଛି ଉପାୟ ବତାନ୍ତୁ। ବ୍ରାହ୍ମଣ ଜଣକ କହିଲେ, ଠିକ୍ ଅଛି, ତୁମେ ମୋ ଧର୍ମକୁ ଚାଲି ଆସ, ମୋ ଭଳି ପୂଜା ଅର୍ଚ୍ଚନା କର ଏବଂ ମୋ ସାଙ୍ଗରେ ରହି ମୋର ସେବା କର, ତୁମେ ତୁମ ପାପରୁ ମୁକ୍ତି ପାଇଯିବ। ଏହାପରେ ମେନକା କହିଲା, ଠିକ୍ ଅଛି ବ୍ରାହ୍ମଣ ଦେବତା, ମୁଁ କାଲିଠୁ ଆସିବି। ଏବଂ ଆଉ କିଛି ବାଟ ଯାଉ ଯାଉ ଜଣେ ଯୋଗୀଙ୍କୁ ଦେଖିଲେ। ମେନକା ସେଇ ଯୋଗୀଙ୍କୁ ପୁଣି ସେଇ ପ୍ରଶ୍ନ ପଚାରିଲେ ଯେ ହେ ଯୋଗୀବର, ଆପଣ ମୋତେ କିଛି ଉପାୟ କୁହନ୍ତୁ, ମୁଁ ସାରା ଜୀବନ ପାପ କରି ଅତି ଦୁଃଖରେ ଅଛି, ଏ ପାପରୁ କିଭଳି ମୁକ୍ତି ପାଇବି? ମେନକାର କଥା ଶୁଣି ଯୋଗୀ ମଧ୍ୟ ସେହି ଉତ୍ତର ଦେଲେ ଯେ ତୁମେ ମୋ ଭଳି ଭିକ୍ଷା ମାଗି ଦ୍ୱାର ଦ୍ୱାର ବୁଲ ଏବଂ ମୋ ଧର୍ମରେ ରୁହ, ତୁମେ ତୁମ ପାପରୁ ନିଶ୍ଚିତ ମୁକ୍ତି ପାଇଯିବ। ଏଭଳି ସେ ଯାହାକୁ ବି ମଧ୍ୟ ପଚାରିଲେ, ସେ ନିଜ ଧର୍ମକୁ କହିଲେ ଯେ ଆମ ଧର୍ମକୁ ଚାଲି ଆସ ଏବଂ ଆମ କର୍ମ କର, ତୁମେ ମୁକ୍ତି ପାଇଯିବ। ଏହିଭଳି ମେନକା ସମସ୍ତଙ୍କ ଠାରୁ ସେଇ ଗୋଟିଏ କଥା ଶୁଣି ଶୁଣି ମନରେ ଚିନ୍ତା କଲା, ଯଦି ଈଶ୍ୱରଙ୍କୁ ପାଇବା ପାଇଁ ଅନେକ ରାସ୍ତା ଅଛି, ତେବେ ମୁଁ ମୋ ଧର୍ମରେ ରହି ମଧ୍ୟ ଈଶ୍ୱରଙ୍କୁ ପାଇପାରିବି। ଏହାପରେ ସେ ଯାଇ ତାର ସମସ୍ତ ବେଶ୍ୟା ଗୋଷ୍ଠୀକୁ ଡାକିଲା ଏବଂ ଖାଇବା ପିଇବାକୁ ଦେଲା ଏବଂ ଭୋଜି ରାନ୍ଧିଲା ଏବଂ ସମସ୍ତ ପେଜ ନେଇ ଗୋଟିଏ କୁଣ୍ଡରେ ଢାଳିଲା, ଯାହାକୁ କି ଗାଈମାନେ ଖାଇପାରିବେ। ସେ ପେଜ ଢାଳିବା ସମୟରେ ଦେଖିଲା, ସେଇ ପେଜ ହାଣ୍ଡିରେ ଆସି ଜଣେ ଋଷି ହାତ ଧୋଉଛନ୍ତି। ସେ ପଚାରିଲା, ଆରେ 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 ଋଷିବର, ଆପଣ କ'ଣ ମୂର୍ଖ ନା କ'ଣ? ଆପଣ କ'ଣ ଏହି ପେଜ ହାଣ୍ଡିରେ ହାତ ଧୋଉଛନ୍ତି? ଏଥିରେ କ'ଣ ହାତ କେବେ ଧୋଇ ହେବ? ଆପଣଙ୍କ ହାତ ତ ଫୋଟକା ହେଇଯିବ। ମେନକାର କଥା ଶୁଣି ଋଷିବର କହିଲେ, ଯଦି ତୁମେମାନେ ତୁମ ନିଜ କର୍ମ କରି ବେଶ୍ୟାବୃତ୍ତି କରି ଈଶ୍ୱରଙ୍କୁ ପାଇବ ବୋଲି ଭାବୁଛ, ତାହେଲେ ମୁଁ ମୋ ଏଇ ପେଜରେ କାହିଁ ହାତ ସଫା କରି ନ କରିପାରିବି? ତୁମେମାନେ କେବେ ହେଲେ ମଧ୍ୟ ଏସବୁ କର୍ମ କରି ଈଶ୍ୱରଙ୍କୁ ପାଇପାରିବ ନାହିଁ। ଯଦି ଈଶ୍ୱରଙ୍କୁ ପାଇବାର ଅଛି, ତେବେ ତାଙ୍କ ନାମ, ତାଙ୍କ ସଂକୀର୍ତ୍ତନ, ତାଙ୍କ ଗୁଣଗ୍ରାମ କର, ନିତ୍ୟ ପ୍ରତିଦିନ ସତ୍ସଙ୍ଗ କର ଏବଂ ସାଧୁଜନ ସଙ୍ଗେ ମିଳାମିଶା କର। ତେବେ ଯାଇ ତୁମେ ସମସ୍ତ ବିକାରରୁ ମୁକ୍ତି ହୋଇ ଈଶ୍ୱରଙ୍କୁ ପାଇପାରିବ। ପ୍ରତିଦିନ ସତ୍ସଙ୍ଗ କର, ଭଜନ କୀର୍ତ୍ତନ କର। କାରଣ ଏ କଳିଯୁଗରେ ଗୋଟେ ପଦଟେ ଅଛି, କଳିଯୁଗେ କର ଭାଇ ନାମ ସଂକୀର୍ତ୍ତନ, ଅନ୍ନଦାନ ବସ୍ତ୍ରଦାନ ବୈକୁଣ୍ଠରେ ସ୍ଥାନ। ତେଣୁ ଯେତେ ପାରୁଛନ୍ତି ସତ୍ସଙ୍ଗ କରନ୍ତୁ, ଦାନ ପୁଣ୍ୟ କରନ୍ତୁ, ଭଗବାନଙ୍କୁ ପାଇପାରିବେ। ଏହି କଥା ଶୁଣି ବେଶ୍ୟାଟିର ମନ ବଦଳିଗଲା। ସେ ଋଷିବରଙ୍କୁ ପ୍ରଣାମ କରି କହିଲା, ଠିକ୍ ଅଛି ଋଷିବର, ଆଜିଠୁ ମୁଁ ସେୟା ହିଁ କରିବି। ସେ ତାପରେ ବାକି ଅବଶେଷ ଜୀବନ ଈଶ୍ୱରଙ୍କ ପଦରେ, ଈଶ୍ୱରଙ୍କ ପଦାରବିନ୍ଦରେ ସମର୍ପିତ କରି ଭଜନ କୀର୍ତ୍ତନରେ ଲାଗି ରହିଲା ଏବଂ ଧୀରେ ଧୀରେ ତାର ପାପ ତାଠୁ ଦୂରେଇ ଗଲା। ତାର ସମସ୍ତ ପ୍ରଲୋଭନ ଜନିତ ବିକାର ତାଠାରୁ ଦୂରେଇବାକୁ ଲାଗିଲା ଏବଂ ସେ ଧୀରେ ଧୀରେ ଈଶ୍ୱରଙ୍କ ପ୍ରତି ସମ୍ପୂର୍ଣ୍ଣ ରୂପେ ସମର୍ପିତ ହେବାରେ ଲାଗିଲା। ଏହି ସମୟରେ ବିଦେଶରେ କାଉଁରୀ ନାମକ ଗ୍ରାମରେ ନିଜର ସାଧନା କରି, ବିଦ୍ୟା ଅଧ୍ୟୟନ କରି ଜଣେ ବ୍ରାହ୍ମଣ ଘରକୁ ଫେରିଛନ୍ତି ତାଙ୍କ ସ୍ତ୍ରୀ ପାଖକୁ। ତାଙ୍କ ସ୍ତ୍ରୀ କହିଲେ, ହେ ସ୍ୱାମୀ, ଆପଣ ତ ଏତେ 30 ବର୍ଷ ପର୍ଯ୍ୟନ୍ତ ଅଧ୍ୟୟନ କରି ଆସୁଛନ୍ତି, ଆପଣ ତ ବହୁତ ଜ୍ଞାନୀ, ତେବେ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ଏ ସଂସାରରେ ପାପର ଜନ୍ମଦାତା କିଏ? ମୂଳଟି କ'ଣ? କେଉଁଥିରୁ ପ୍ରଥମେ ପାପ ହିଁ ସୃଷ୍ଟି ହୁଏ? କ'ଣ କାରଣ ପାପ ସୃଷ୍ଟି ହେବାର? ବ୍ରାହ୍ମଣ ଜଣକ ଚୁପ୍ ରହିଲେ, କୌଣସି ଉତ୍ତର ଦେଇପାରିଲେ ନାହିଁ। ସେ ପୁଣି ବାହାରିଲେ କାଉଁରୀ ଗ୍ରାମକୁ। ସେ ଭାବିଲେ ଯେ ମୋର ବୋଧହୁଏ ଅଧ୍ୟୟନ ସରିନି, ମୋତେ ଆହୁରି ଜ୍ଞାନ ଦରକାର। ସେ ପୁଣି ସାଧନା ପାଇଁ ବାହାରି ପଡ଼ିଲେ। ବାଟରେ ଯାଉ ଯାଉ ସେ ମେନକା କୁ ଦେଖିଲେ। ମେନକା କହିଲା, ପ୍ରଣାମ ଋଷିବର, ହେ ବାବାଜୀ ପ୍ରଣାମ। ଆପଣ ଏବେ ଏବେ ତ କାଉଁରୀ ଗ୍ରାମରୁ ଆସିଥିଲେ, ପୁଣି ଆଉଥରେ କୁଆଡ଼େ ଯାଉଛନ୍ତି? ମେନକା ବେଶ୍ୟା କଥା ଶୁଣି ବ୍ରାହ୍ମଣ କହିଲେ, ତୁ ସେ କଥା ବୁଝିପାରିବୁନୁ, ଇଏ ଗୋଟିଏ ଜ୍ଞାନ କଥା। ମୁଁ ଏତେ ଅଧ୍ୟୟନ କରି ଆସିଲି, କିନ୍ତୁ ପାପର ବାପା କିଏ ଜାଣିପାରିଲା ନାହିଁ, ପାପର ଜନକ କିଏ ମୁଁ ଜାଣିପାରିଲି ନାହିଁ। ତେଣୁ ମୁଁ ଆଉଥରେ ସେଇ କାଉଁରୀ ଗ୍ରାମ ଯାଉଛି, ମୋର ଅଧ୍ୟୟନ ଅଧା ହୋଇଛି, ଆହୁରି ଅଧ୍ୟୟନ ଦରକାର ମୋତେ, ମୁଁ ଆହୁରି ସାଧନା କରିବି। ଏହାପରେ ମେନକା ହସିଦେଲା, କହିଲା, ଏହି କଥା, ଏହାର ଉତ୍ତର ତ ମୁଁ ଦେଇଦେବି, ଆସନ୍ତୁ। ବ୍ରାହ୍ମଣ ଜଣ କହିଲେ, ଯଦି ଏମିତି କଥା, ଏହି ପ୍ରଶ୍ନର ଉତ୍ତର ତୁ ଦେଇପାରିବୁ ତେବେ ଭଲ ହେଲା, ମୁଁ ଆଉ ଏତେ ବାଟ ଯିବି କାହିଁକି? ବ୍ରାହ୍ମଣଙ୍କୁ ଡାକି ନେଇ ବେଶ୍ୟା ତା ଘରକୁ ଗଲା। କହିଲା, ଆପଣ ଆସନ୍ତୁ ମୋ ଘରକୁ। ବ୍ରାହ୍ମଣ କହିଲେ, ନା ନା ନା, ମୁଁ ତୋ ଘର ଭିତରକୁ କିଭଳି ଯାଇପାରିବି? ମୁଁ ତୋ ଘରକୁ ଯିବିନି, ତୁ ଗୋଟେ ବେଶ୍ୟା, ତୁ ବହୁତ ପାପ କରିଛୁ। ବେଶ୍ୟା କହିଲା, ଠିକ୍ ଅଛି, ମୁଁ ଆପଣଙ୍କୁ 500 ଟଙ୍କା ଦେଉଛି, ଆପଣ ମୋ ଘରକୁ ଆସନ୍ତୁ। ବ୍ରାହ୍ମଣ 500 ଟଙ୍କା ପାଇ ଖୁସି ହୋଇଗଲେ ଏବଂ ତା ଘରକୁ ଗଲେ। ତାପରେ ବେଶ୍ୟାଟି ଏକ ଆସନ ଦେଲା, ଗୋଟେ ଚୌକି ଉପରେ ଆସନ ପକାଇ ଦେଇ କହିଲା, ଏଠି ବସନ୍ତୁ। ବ୍ରାହ୍ମଣ ଜଣକ ପୁଣି ମନା କଲେ, କହିଲେ, ନା ନା, ତୋ ଘରର ଦ୍ରବ୍ୟ ମୁଁ କେମିତି ଛୁଇଁ ପାରିବି? ତୋ ଘରର ଆସନରେ ମୁଁ ବସିପାରିବି ନାହିଁ। ବେଶ୍ୟାଟି ପୁଣି ଆଉ 500 ଟଙ୍କା ଦେଲା, କହିଲା, ଆପଣ ମୋ ଘରକୁ ଆସିଛନ୍ତି, ମୋର ଅହୋଭାଗ୍ୟ, ଦୟାକରି ମୋ ଆସନରେ ବସନ୍ତୁ, ମୁଁ ଦେଉଛି ଯେଉଁ ଚୌକିଟି, ଏ ଚୌକିରେ ବସନ୍ତୁ। ବେଶ୍ୟାର କଥା ଶୁଣି ବ୍ରାହ୍ମଣ 500 ଟଙ୍କା ପୁଣି ପାଇଲେ, 1000 ଟଙ୍କା ଲାଭ ହେଲାଣି, ତେଣୁ ତା ଚୌକିରେ ବସି ପଡ଼ିଲେ। ବେଶ୍ୟାଟି ତାପରେ କହିଲା, ଆଉ ଆପଣ ଆଜି ମୋ ଅହୋଭାଗ୍ୟ, ଆପଣ ମୋ ଘରକୁ ଆସିଛନ୍ତି, କିଛି ନ ଖାଇବେ? କିଛି ନା କିଛି ଖାଇକି ଯିବେ। ଏହା କହି ସେ କହିଲା, କ'ଣ ଖାଇବେ କୁହନ୍ତୁ, ମୁଁ ଆଣିବି। ବ୍ରାହ୍ମଣ କହିଲେ, ନା ନା, ମୁଁ ତୋ ଘରେ କିଛି ଖାଇବିନି। ପୁଣି ମେନକା କହିଲା, ଠିକ୍ ଅଛି, ଆପଣ ଯଦି କିଛି ନ ଖାଇବେ ତେବେ ଫଳ ଟିକେ ଖାଆନ୍ତୁ। କହି ସାଙ୍ଗେ ସାଙ୍ଗେ କିଛି ଫଳ ନେଇ ଆସିଲା। କହିଲା, ମୁଁ ଆପଣଙ୍କୁ ଖୁଆଇ ଦେବା ପାଇଁ ଚାହୁଁଛି। ବ୍ରାହ୍ମଣ କହିଲେ, ନା ନା, ତୁ ମୋତେ କେମିତି ଖୁଆଇ ପାରିବୁ? ତୁ ଗୋଟେ ବେଶ୍ୟା, ମୁଁ ଗୋଟେ ବ୍ରାହ୍ମଣ, ମୋ ପଇତା ମାରା ହେଇଯିବ। ଏହାପରେ ମେନକା ମନ ଦୁଃଖ କଲା, କହିଲା, ଠିକ୍ ଅଛି, ଆପଣଙ୍କୁ ମୁଁ ଆହୁରି 2000 ଟଙ୍କା ଦେଉଛି, କିନ୍ତୁ ମୁଁ ଆପଣଙ୍କୁ ଖୁଆଇ ଦେବା ପାଇଁ ଚାହୁଁଛି, ମୋ ମନ ରଖନ୍ତୁ, ମୋତେ ମନା କରନ୍ତୁନି। ବ୍ରାହ୍ମଣ ଜଣକ କହିଲେ, ଠିକ୍ ଅଛି, ଯଦି କହୁଛୁ ତେବେ ଠିକ୍ ଅଛି, ମୋତେ ଖୁଆଇ ଦିଏ। ସେ ଫଳରୁ ସେ ଖୁଆଇ ଦେବା ପାଇଁ ଗଲାବେଳକୁ ବ୍ରାହ୍ମଣ ଜଣକ ଆଁ କରିଛନ୍ତି, ମେନକା ରହିଗଲା। କହିଲା, ଆପଣ କ'ଣ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇପାରିଲେ ନାହିଁ? ବ୍ରାହ୍ମଣ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, କ'ଣ ମୋ ପ୍ରଶ୍ନର ଉତ୍ତର? ମେନକା କହିଲା, ଦେଖନ୍ତୁ, ଆପଣ ମୁଁ ବେଶ୍ୟା ବୋଲି ମୋ ଘରକୁ ଆସୁନଥିଲେ, ଟଙ୍କା 500 ଦେଲି ବୋଲି ଆପଣ ମୋ ଘରକୁ ଆସିଲେ। ପୁଣି ମୁଁ ଦେଇଥିବା ଆସନରେ ବସୁନଥିଲେ, ଆଉ 500 ଟଙ୍କା ଦେବାରୁ ପୁଣି ଆପଣ ଆସନରେ ବସିଲେ ଏବଂ ଏବେ ମୋ ହାତରୁ ଖାଇବା ପାଇଁ ମଧ୍ୟ ରାଜି ହେଇଗଲେ, ମୁଁ ଆଉ ଟଙ୍କା 2000 ଦେଲି ବୋଲି। ତେଣୁ ଆପଣ ସାଧାରଣ ଟଙ୍କା 3000 ଟଙ୍କାର ଲୋଭରେ ଆପଣ ପାପ ପୁଣ୍ୟ କିଛି ଭାବିଲେ ନାହିଁ। ତେଣୁ ଆପଣଙ୍କ ପ୍ରଶ୍ନର ଉତ୍ତର ହେଉଛି ଲୋଭ। ମଣିଷ ଲୋଭ କରି ପାପ କରିଥାଏ। ସେ ଧନ ଉପାର୍ଜନ ପାଇଁ ଲୋଭ କରି କାହାକୁ ମର୍ଡ଼ର କରେ ତ କିଏ ଧନ ରୋଜଗାର ପାଇଁ କାହା ଘରେ ଚୋରି କରେ। ସବୁର ପଛରେ କୌଣସି ନା କୌଣସି ଲୋଭ ଥାଏ। ଲୋଭ କାରଣରୁ, ଅତି ଲୋଭ କାରଣରୁ ପାପ ହୋଇଥାଏ। ତେଣୁ ପାପର ପ୍ରଥମ ସୃଷ୍ଟି ଲୋଭରୁ ହିଁ ହୋଇଥାଏ। ପାପର ପିତା ଲୋଭ ଅଟେ। ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଗପଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।